ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଗିରଲୀଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଅଜା ଘରକୁ ବୁଲିବାକୁ ଆସି ଜୀବନ ଗଲା। ରାତ୍ରି ସମୟରେ ଶୋଇଥିବା ସମୟରେ ବିଷାକ୍ତ ସାପ କାମୁଡ଼ାରେ ଜଣେ ନାବାଳକର ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଥାନା ଅଧୀନ ସିନ୍ଧିଗାଁର ନନ୍ଦ ଗଡ଼ିଆ ନିଜ ପରିବାରକୁ ଧରି ଡାବୁଗାଁ ଥାନା ଅଧୀନ ଗିରଲୀଗୁଡ଼ା ଗ୍ରାମ ନିଜ ଶ୍ୱଶୁରଙ୍କ ଘରକୁ ବୁଲିବାକୁ ଯାଇଥିଲେ। କିଏ ଜାଣିଥିଲା ଏମିତି ହେବ। ରବିବାର ବିଳମ୍ବିତ ରାତ୍ରିରେ ସମସ୍ତେ ଶୋଇଥିବା ସମୟରେ ଏକ ନାଗସାପ ନାବାଳକ ରମେଶ ଗୁଡ଼ିଆକୁ କାମୁଡ଼ି ଦେଇଥିଲା। କାମୁଡ଼ିବା ପରେ ପିଲାଟି ଚିତ୍କାର କରି କାନ୍ଦିବାରେ ଲାଗିଲା। କାନ୍ଦ ଶୁଣି ପରିବାର ଲୋକେ ଉଠିଥିଲେ। ପରେ କ'ଣ କାମୁଡ଼ି ଦେଲା ବୋଲି ପିଲାଟି କହିବାରୁ ସେମାନେ ଘର ଭିତରେ ଏକ ନାଗସାପ ଥିବାର ଦେଖିଥିଲେ। ପିଲାଟିକୁ ତୁରନ୍ତ ପରିବାର ଲୋକେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ସାପକୁ ଉତ୍ତ୍ୟକ୍ତ ଲୋକେ ପିଟି ପିଟି ମାରି ଦେଇଥିଲେ। ଏହି ଘଟଣାକୁ ନେଇ ଉକ୍ତ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଏନେଇ ସୋମବାର ଡାବୁଗାଁ ଥାନାରେ ଏତଲା ଦେଇଥିଲା। ଉକ୍ତ ଏତଲାକୁ ଭିତ୍ତି କରି ଡାବୁଗାଁ ଥାନା କେସ୍ ନମ୍ବର 11/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।